₹993 ବଢ଼ିଲା ଗ୍ଯାସ୍ ଦର। ବ୍ୟବସାୟିକ ଗ୍ଯାସ୍ ସିଲିଣ୍ଡର ଦର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା ₹993 ବଢ଼ାଇଛନ୍ତି ସରକାର। 3000 ଟଙ୍କା ଟପିଛି 19 କେଜି କମର୍ସିଆଲ ଗ୍ଯାସ୍ ସିଲିଣ୍ଡରର ଦାମ। ଗତ ଫେବୃଆରୀରୁ ତିନିଥର ବଢ଼ିଲାଣି କମର୍ସିଆଲ ଗ୍ଯାସ୍ ସିଲିଣ୍ଡର। ମାର୍ଚ୍ଚରେ 144 ଟଙ୍କା, ଏପ୍ରିଲରେ 200 ଟଙ୍କା, ଆଉ ଏବେ 993 ଟଙ୍କା। ଗ୍ଯାସ୍ ଦର ବୃଦ୍ଧି ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ଉପରେ ବ୍ୟାପକ ପ୍ରଭାବ ପକାଇବ। ଗୋଟିଏ ପଟରେ ବିଶ୍ୱ ଯୁଦ୍ଧ ସ୍ଥିତି ଦେଇ ଗତି କରୁଛି ଏବଂ ତା ଭିତରେ କମର୍ସିଆଲ ଗ୍ଯାସ୍ ସିଲିଣ୍ଡର ଦାମ ଅହେତୁକ ଭାବରେ ବଢ଼ି ଚାଲିଛି। ଯଦି ଦେଖିବେ, ଗତ ଫେବୃଆରୀରୁ ତିନିଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର। ମାର୍ଚ୍ଚରେ 144 ଟଙ୍କା ବଢ଼ିଥିଲା, ଏପ୍ରିଲରେ 200 ଟଙ୍କା, ଆଉ ଏବେ 993 ଟଙ୍କା ବଢ଼ିଛି। ସିଲିଣ୍ଡର ପିଛା ଯେଉଁପରି ଭାବରେ 993 ଟଙ୍କା ବଢ଼ାଇଛନ୍ତି ସରକାର, 3000 ଟଙ୍କା ଟପିଛି 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ଫୋନ୍ ଲାଇନରେ। ଅଶ୍ୱିନୀ, ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ।
ବନ୍ଦିତା, ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି ଯେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ପୁଣି ଅପ୍ରତ୍ୟାଶିତ ଭାବରେ ବଢିଛି। କହିପାରିବା ଯେ ପାଖାପାଖି 30% ଦାମ ବଢିଯାଇଛି। 19 କେଜିର ଯୋଉ ଏଲପିଜି ସିଲିଣ୍ଡର କମର୍ସିଆଲ ପାଇଁ ବ୍ୟବହାର ହେଉଥିଲା, ଏହାର ଦାମ ₹993 ବଢିଛି। ଆଉ ଦାମ ବଢିବା ପରେ ଦେଶର ବିଭିନ୍ନ ସହରରେ ଏହାର ଦାମ ପାଖାପାଖି 3000 ଟଙ୍କା ଉପରେ ହୋଇଯାଇଛି। ଦିଲ୍ଲୀରେ ଯଦି ଏହାର ମୂଲ୍ୟ ଆମେ ବିଚାର କରିବା, ବର୍ତ୍ତମାନ ଆଜିର ପରିପ୍ରେକ୍ଷୀରେ 3071 ଟଙ୍କା 50 ପଇସା ରହିବ। ସେପରି ମୁମ୍ବାଇରେ 3024 ଟଙ୍କା ରହୁଛି। ଭୁବନେଶ୍ୱରରେ ମଧ୍ୟ ଏହାର ଦାମ 3000 ଟଙ୍କା ଉପରେ ହବ। ତେଣୁ କହିପାରିବା ଯେ ଏଇ ଯୋଉ 993 ଟଙ୍କାର ଯୋଉ ବୃଦ୍ଧି ଘଟିଛି, ଏହା ନିଶ୍ଚିତ ଭାବରେ ହୋଟେଲ ଏବଂ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରୁଥିବା ସଂସ୍ଥା ଗୁଡ଼ିକ, ଯୋଉମାନେ ଛୋଟ ଦୋକାନୀ ଥିଲେ, ଏମାନଙ୍କ ପ୍ରତି ଏକ ଶକ୍ତ ଝଟକା ବୋଲି କହିପାରିବା। କାରଣ ପୂର୍ବରୁ ପାଖାପାଖି 1200 ଟଙ୍କାରେ ଯାହା ଉପଲବ୍ଧ ହଉଥିଲା, 1100 ଟଙ୍କା 1200 ଟଙ୍କାରେ, ସେଥିରେ ପାଖାପାଖି ବର୍ତ୍ତମାନ 993 ଟଙ୍କା ଯେତେବେଳେ ବଢି ଯାଉଛି, ତେଣୁ ସେମାନେ ବର୍ତ୍ତମାନ, କ୍ଷମା କରିବେ, ପୂର୍ବରୁ 2000 ଟଙ୍କା ପାଖାପାଖିରେ ଏହା ଉପଲବ୍ଧ ହଉଥିଲା କମର୍ସିଆଲ ଗ୍ୟାସ, ତାହାକୁ ବର୍ତ୍ତମାନ 3000 ଟଙ୍କା ପାଖାପାଖିରେ ସେ ବର୍ତ୍ତମାନ କିଣିବାକୁ ବାଧ୍ୟ ହେବେ।
ଅଶ୍ୱିନୀ, ଗ୍ୟାପ୍ ଦେଖନ୍ତୁ, ଗ୍ୟାପ୍ ଦେଖନ୍ତୁ, ଯେଉଁପରି ଭାବରେ ବର୍ତ୍ତମାନ ରେଟ୍ ବଢ଼ିଛି ଅଶ୍ୱିନୀ, 144 ଟଙ୍କା ମାର୍ଚ୍ଚରେ ବଢ଼ିଲା, ଏପ୍ରିଲରେ 200 ଟଙ୍କା ବଢ଼ିଲା ଏବଂ ଏବେ 993 ଟଙ୍କା, ମାନେ ପାଖାପାଖି 1000 ଟଙ୍କା ବଢ଼ିଛି।
ତେଣୁ ଏତିକି ଟଙ୍କାରେ କିଣିବା ପରେ କିଭଳି ବ୍ୟବସାୟ ଚଳେଇବେ?
ଏ ଗ୍ୟାପ୍ ଦେଖନ୍ତୁ, ଏତେ ଅଧିକ ଟଙ୍କା ଯେତେବେଳେ ବ୍ୟବସାୟୀଙ୍କ ଉପରେ ମାଡ଼ ହେବ, ଏତେ ଅଧିକ ସିଲିଣ୍ଡର ପିଛା ଯଦି ସେମାନେ ମାଡ଼ ହେବ, ତାହେଲେ ଇଏ ପ୍ରଭାବ ପୁରାପୁରି ବ୍ୟବସାୟ ଉପରେ, ହୋଟେଲ ରେଷ୍ଟୁରାଣ୍ଟ ଉପରେ ଯେମିତି ଭାବରେ ପ୍ରଭାବ ଆମେ ବିଗତ କିଛି ମାସ ଭିତରେ ନଜରକୁ ଆସିଥିଲା, ଏବେ ଆହୁରି ଅଧିକ ପ୍ରଭାବିତ କରିବ ଏସବୁ ପୁରା ସେକ୍ଟରକୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ହୋଟେଲ ଏବଂ ବିଭିନ୍ନ ରେଷ୍ଟୁରାଣ୍ଟ ଗୁଡ଼ିକରେ ଆମେ ଦେଖୁଥିଲେ ଯେ ପ୍ରଥମେ ଯେତେବେଳେ ଗ୍ୟାସ ସଙ୍କଟର ଖବର ଆସିଥିଲା ଏବଂ ଏଲପିଜି ରନ୍ଧନ ଗ୍ୟାସ ଯେତେବେଳେ କମର୍ସିଆଲ ରନ୍ଧନ ଗ୍ୟାସର ଅଭାବ ବି ଦେଖାଦେଇଥିଲା, ହୋଟେଲ ଗୁଡ଼ିକର ଥାଳିରୁ ଅନେକ ଖାଦ୍ୟ ଉଭାନ ହେଇଯାଇଥିଲା, ଯାହା ପାଇଁ ଅଧିକ ଜାଳେଣୀ ଖର୍ଚ୍ଚ ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଦର ବୃଦ୍ଧି ଘଟିଛି, ଏଥିପାଇଁ ମଧ୍ୟ ଆହୁରି ସଙ୍କଟ ଆସିବ ଏବଂ ଯୋଉ ହୋଟେଲ ଗୁଡ଼ିକ ଅନେକ ଏତେ ଟଙ୍କାରେ ବର୍ତ୍ତମାନ କିଣିବା ପରେ କିଭଳି ବ୍ୟବସାୟ କରିବେ? ଆଉ ଦ୍ୱିତୀୟ କଥା ହଉଛି, 3000 ଟଙ୍କାରେ ଗ୍ୟାସ ସିଲିଣ୍ଡର କିଣି ସେମାନେ ବ୍ୟବସାୟ କରିବେ ନା ନାହିଁ, ଏଥିପ୍ରତି ମଧ୍ୟ ଗୋଟେ ଆଗ୍ରହ ଦେଖାଯାଉଛି ନା ନାହିଁ, ଏହା ଆଉ ଏକ ବଡ ପ୍ରଶ୍ନବାଚୀ। ବନ୍ଦିତା, ଆମେ ଜାଣିଛେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗ୍ୟାସ ଯୋଗାଣ କିଛି ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ଯାହାକୁ ନେଇ ଏ ସଙ୍କଟ ଦେଖାଦେଇଛି, ଯୋଉଥିପାଇଁ କି ଆମେ ଦେଖିଛେ ଯେ ମାର୍ଚ୍ଚ ମାସରେ ଗୋଟେ ବୃଦ୍ଧି ହେଇଥିଲା 144 ଟଙ୍କା, ଏପ୍ରିଲରେ 200 ଟଙ୍କା। ବର୍ତ୍ତମାନ ଏପ୍ରିଲ ଯେତେବେଳେ ଶେଷ ହଉଛି, ସେତେବେଳେ ପୁଣି ଗୋଟେ ଦର ବୃଦ୍ଧି ଘଟୁଛି।
ନିହାତି ଭାବରେ ବର୍ତ୍ତମାନ ଯେମିତି ଭାବରେ ଅହେତୁକ ଦର ବୃଦ୍ଧି ହୋଇଛି ଗ୍ୟାସ୍ ସିଲିଣ୍ଡରର, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଚିନ୍ତା ବଢ଼ାଇ ଦେଇଛି ହୋଟେଲ ବ୍ୟବସାୟୀଙ୍କର ଉପରେ ଏବଂ ତା ସହିତ ରେଷ୍ଟୁରାଣ୍ଟର ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ଅଶ୍ୱିନୀ ସବିଶେଷ ସୂଚନା ପାଇଁ।